ଏବେ ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ ନେଇ ଆସିଛି ନୂଆ ଅପଡେଟ୍। ଆଇପିଏଲ୍ 2024 ପୂର୍ବରୁ ଆଇପିଏଲ୍ ଖେଳୁଥିବା ଏକମାତ୍ର ଓଡ଼ିଆ କ୍ରିକେଟର ଶୁଭ୍ରାଂଶୁ ସେନାପତିଙ୍କ ହାତ ଛାଡ଼ିଲା ଚେନ୍ନାଇ ସୁପର କିଙ୍ଗ। ଏଥର ମଧ୍ୟ ଦଳର ନେତୃତ୍ୱ ନେବେ ଏମ୍ଏସ୍ ଧୋନି। ଆରମ୍ଭ ହୋଇଛି ଆଇପିଏଲ୍ 2024 ପାଇଁ କାଉଣ୍ଟଡାଉନ୍। ରବିବାର ବିଭିନ୍ନ ଦଳ ନିଜ ନିଜର ରିଟେନ୍ ଓ ରିଲିଜ୍ ଖେଳାଳି ତାଲିକା ପ୍ରକାଶ କରିଛନ୍ତି। ତେବେ ଏଥିରେ ଓଡ଼ିଆ ପ୍ରଶଂସକଙ୍କ ପାଇଁ ଏକ ନୈରାଶ୍ୟଜନକ ଖବର ଆସିଛି। ଗତ ଦ୍ୱିତୀୟ ସଂସ୍କରଣରେ କୌଣସି ଆଇପିଏଲ୍ ଦଳରେ ସ୍ଥାନ ପାଇଥିବା ଏକମାତ୍ର ଓଡ଼ିଆ ଖେଳାଳି ଶୁଭ୍ରାଂଶୁ ସେନାପତିଙ୍କୁ ଏଥର ଦଳରୁ ରିଲିଜ୍ କରିଦେଇଛି ଏମ୍ଏସ୍ ଧୋନିଙ୍କ ଚେନ୍ନାଇ ସୁପର କିଙ୍ଗସ୍। ତେବେ ଶୁଭ୍ରାଂଶୁଙ୍କ ସମେତ 8 ଜଣ ଖେଳାଳିଙ୍କୁ ରିଲିଜ୍ କରିଛି ଚେନ୍ନାଇ। ଏଥର ମଧ୍ୟ ଦଳର ନେତୃତ୍ୱ ନେଉଥିବା ନଜର ଆସିବେ କ୍ୟାପ୍ଟେନ୍ କୁଲ୍। ଆଇପିଏଲ୍ 2024 ପାଇଁ ଆସନ୍ତା ଡିସେମ୍ବର 19ରେ ହେବାକୁ ଯାଉଛି ନିଲାମ ପ୍ରକ୍ରିୟା। ତେବେ ଏହି ନିଲାମ ପୂର୍ବରୁ ନଭେମ୍ବର 26 ତାରିଖ ସୁଦ୍ଧା ସମସ୍ତ ଫ୍ରାଞ୍ଚାଇଜ୍ କେଉଁ ଖେଳାଳିଙ୍କୁ ଦଳରୁ ରିଲିଜ୍ କରିବେ ଓ କାହାକୁ ରଖିବେ, ସେ ନେଇ ତାଲିକା ପ୍ରକାଶ କରିବାକୁ କୁହାଯାଇଥିଲା। ଏହି କ୍ରମରେ ରବିବାର ବିଭିନ୍ନ ଦଳ ସେମାନଙ୍କର ଖେଳାଳି ସୂଚୀ ପ୍ରଦାନ କରିଛନ୍ତି। ଏଥିରେ ଶୁଭ୍ରାଂଶୁ ସେନାପତିଙ୍କୁ ଚେନ୍ନାଇ ରିଲିଜ୍ କରିଥିବା ଜଣାପଡ଼ିଛି। ଆଇପିଏଲ୍ 2022 ପୂର୍ବରୁ ହୋଇଥିବା ମିନି ଅକ୍ସନରେ ଶୁଭ୍ରାଂଶୁ ସେନାପତିଙ୍କୁ ତାଙ୍କ ବେସ୍ ଫ୍ରାଞ୍ଚାଇଜ୍ 20 ଲକ୍ଷ ଟଙ୍କାରେ କିଣିଥିଲା ସିଏସ୍କେ। ସେ ଆଇପିଏଲ୍ 2023 ପାଇଁ ମଧ୍ୟ ଦଳରେ ରିଟେନ୍ ହୋଇଥିଲେ। ହେଲେ 2 ବର୍ଷରେ ସେ ଗୋଟିଏ ବି ମ୍ୟାଚ୍ ଖେଳିବାକୁ ସୁଯୋଗ ପାଇନାହାନ୍ତି। ଆଉ ବର୍ତ୍ତମାନ ସମୟରେ ଦଳରୁ ମଧ୍ୟ ଆଉଟ୍ ହୋଇଛନ୍ତି। ଏବେ ଶୁଭ୍ରାଂଶୁ ସେନାପତିଙ୍କୁ ନେଇକି ଆପଣ କ'ଣ ମତ ରଖିବେ, କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ।